ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସମ୍ବେଦନଶୀଳ ଅଞ୍ଚଳ ଯଥା ମାଓ ଇଲାକାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋମନା ବ୍ଲକ ଅତି ସମ୍ବେଦନଶୀଳ ବୁଥ୍ ସୋସେଙ୍ଗ ପଞ୍ଚାୟତ ସେବାଶ୍ରମ ସ୍କୁଲରେ ପହଞ୍ଚିଛି କନକ ନ୍ୟୁଜ୍। ହେଲିକପ୍ଟରରେ ପୋଲିଂ ଅଧିକାରୀ ପହଞ୍ଚି ବୁଥକୁ ଯିବେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାତି ପାହିଲେ ଭୋଟ ଏବଂ ତା ପୂର୍ବରୁ ଆମେ ବର୍ତ୍ତମାନ ଯୋଉଠି ଆସି ପହଞ୍ଚିଛୁ, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ସେଠି ପ୍ରସ୍ତୁତି ରହିଛି। ଆପଣ ଦେଖୁଛନ୍ତି, ଇଏ ରହିଛି ବୁଥ ସଂଖ୍ୟା ବା ବୁଥ ନମ୍ବର 320, ସୋସେଙ୍ଗ ପଞ୍ଚାୟତ, ବିଧାନସଭା ସଂଖ୍ୟା 71, ଯାହାକି ନୂଆପଡ଼ା ବିଧାନସଭାର କ୍ରମିକ ନମ୍ବର। ଆପଣ ଦେଖୁଛନ୍ତି, ଉପନିର୍ବାଚନ ପାଇଁ ମଧ୍ୟ ଏଠାରେ ଗୋଟେ ଗାଇଡଲାଇନ ଲେଖାଯାଇଛି, ଭୋଟ ଚାଲ ଭୋଟ ଦେଇ ଯିମା, ଏବଂ ସମୟ ମଧ୍ୟ ଲେଖାଯାଇଛି, ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଭୋଟ ଦିଆଯିବ। ଆମେ ବର୍ତ୍ତମାନ ଯୋଉ ଅଞ୍ଚଳରେ ରହିଛୁ, ଏ ରହିଛି କୋମନା ବ୍ଲକର ସୋସେଙ୍ଗ ପଞ୍ଚାୟତ, ଯାହାକି ସୁନାବେଡ଼ା ଯୋଉ ରହିଛି ସାଙ୍ଚୁଆରୀ, ତା ମଧ୍ୟରେ ରହିଛି ଏବଂ ଇଏ ଗୋଟେ ହାଇପର ସେନ୍ସିଟିଭ ବୁଥ, ଯେଉଁଥିପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯଦିଓ ପୋଲିଂ ପର୍ସନାଲ ଯେଉଁମାନେ ରହିଛନ୍ତି, ସେମାନେ ଆସି ସାରିଛନ୍ତି, କିନ୍ତୁ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରଖାଯାଇଛି ସିଆରପିଏଫ କ୍ୟାମ୍ପ ଭିତରେ। ଆପଣ ଦେଖୁଛନ୍ତି, ଏଇ ଯୋଉ ବୁଥଟି ହୋଇଛି, 320 ନମ୍ବର ବୁଥ, ଯେହେତୁ ଅତି ସମ୍ବେଦନଶୀଳ ଅଞ୍ଚଳ ରହିଛି, ୟା ଭିତରେ ସିସିଟିଭି ମଧ୍ୟ ଲଗା ରହିଛି, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରାଯିବ। କୌଣସି ପ୍ରକାର ଗତିବିଧି ଯଦି ଏଠାରେ ଦେଖିବାକୁ ମିଳେ, ତେବେ ସାଙ୍ଗେ ସାଙ୍ଗେ ତାକୁ ପଦକ୍ଷେପ ମଧ୍ୟ ନିଆଯିବ। ଏବଂ ଯେଉଁ ସୂଚନା ମୁଁ ଆପଣଙ୍କୁ ଦଉଥିଲି, ଏଇ ଯେଉଁ ପଞ୍ଚାୟତ ରହିଛି, ସୋସେଙ୍ଗର ପଞ୍ଚାୟତ ଯେଉଁ ରହିଛି, ଏଥିରେ ଦୁଇଟି ବୁଥ ରହିଛି ଏବଂ ବୁଥରେ ମଧ୍ୟ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଜାଣିଥିବେ, ନିର୍ବାଚନ କମିଶନଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶନାମା ରହିଛି, ଗାଇଡଲାଇନ ରହିଛି ଯେ ଯେତେବେଳେ ଭୋଟିଂ କରାଯିବ ବା ଭୋଟ ସଂଗ୍ରହ ହୋଇଥିବ, ସବୁ ପ୍ରକାର ବ୍ୟବସ୍ଥା ସେଠାରେ କରିବା ପାଇଁ, ଯେମିତିକି କୌଣସି ଦିବ୍ୟାଙ୍ଗ ଯଦି ଆସନ୍ତି, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଆସନ୍ତି, ସେମାନଙ୍କୁ କିଭଳି ଭାବରେ ଭୋଟ ଦେବାରୁ ଯେମିତି ସେମାନେ ବଞ୍ଚିତ ନ ହୁଅନ୍ତି, ସେ ସବୁ ବ୍ୟବସ୍ଥା ଯେଉଁମାନେ ରହିଛନ୍ତି ନିର୍ବାଚନ ଦାୟିତ୍ୱରେ, ସେମାନେ ତୁଲାଇବେ ଏବଂ ତା ସହିତ ଯଦି ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ ଏଠାରେ କରିବା ପାଇଁ। ଆମ ସହିତ ବିଏଲଓ ରହିଛନ୍ତି, ଏ ଯୋଉ 320, 321 ନମ୍ବର ବୁଥର ବିଏଲଓ ରହିଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହିଁବି।
ଗୌରାଙ୍ଗ ସାହୁ।
ସାର୍, ଆପଣ ଆମେ ଦେଖୁଛୁ ପ୍ରସ୍ତୁତି ହୋଇଛି, ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ଥୁଆଯାଇଛି, ସିସିଟିଭି ଲାଗିଛି, ଏହାର କଣ୍ଟ୍ରୋଲ କଲେକ୍ଟରେଟ୍।
ହଁ ସାର୍, ଜିଲ୍ଲାପାଳ।
ସାର୍, ଇଏ ବୁଥ କୁହାଯାଉଛି ସେନ୍ସିଟିଭ ବୁଥ, ଅତି ସମ୍ବେଦନଶୀଳ ବୁଥ, ଯେଉଁଥିପାଇଁ ପୋଲିଂ ପର୍ସନାଲ ଆସିଲେଣି?
ହଁ, ପହଞ୍ଚିବେ ସେମାନେ। ହେଲିକପ୍ଟରରେ ଆସିଛନ୍ତି ସୁନାବେଡ଼ା, ଯାହା ସୂଚନା ଅଛି, ସୁନାବେଡ଼ା ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ସେଠୁ ଆସିବେ ବାଇ ରୋଡରେ ସୋସେଙ୍ଗକୁ, ଏଇ ବୁଥକୁ।
7ଟାରୁ 4ଟା ଏଠି ଭୋଟ ନା କେତେ?
ହଁ, 7ଟାରୁ 4ଟା ସାର୍।
ଆଚ୍ଛା, କଣ କଣ ସାର୍ ଡକୁମେଣ୍ଟ ଆଣିବାକୁ ପଡିବ, ଯଦି କୌଣସି ଲୋକଙ୍କୁ ଆପଣ କହିବାକୁ ଚାହିଁବେ କିଛି?
ହଁ, ଭୋଟର I card, ନହେଲେ ଆଧାର କାର୍ଡ, ନହେଲେ ଡ୍ରାଇଭିଂ ଲାଇସେନ୍ସ ହେଇପାରିବ, ପାସପୋର୍ଟ, ଯୋଉଟା ବି ତାଙ୍କର ଫଟୋ ସାଙ୍ଗରେ ତାଙ୍କର ନାଁ ଥିବ, ସେଇଟା ହେଇଯିବ ସାର୍।
ଆଚ୍ଛା, ସେଇଟା ହେଲେ ଆଚ୍ଛା ସାର୍, ଆପଣ ବି ଏଇଠି?
ହଁ, ଏଠି ସାର୍।
ଆପଣ କେତେ ନମ୍ବର ବୁଥର ବି?
320।
320 ଏଇଟାର?
ହଁ, ଏଠି।
ସାର୍, ଆପଣ କୋଉଠି ପ୍ରକୃତରେ ଘରକୁ ଆପଣ?
ଘର ତ ଆଜ୍ଞା ନୂଆପଡ଼ା ପାଖେ କେରମେଲି ସାର୍। ହଁ।
ଏଠି ଆପଣ କେବେ ପୂର୍ବରୁ ଆସିଛନ୍ତି ସୋସେଙ୍ଗ?
ହଁ, ତ ମୁଇଁ 22 ବର୍ଷ ହେଲା ସାର୍ ଟିଚର ଅଛି ଓଡାରରେ। ହଁ।
ତ କେବେ ଭୟ ଲାଗିନି ଏ ଅଞ୍ଚଳରେ ରହିବା ପାଇଁ? ଖାଲି କୁହାଯାଉଛି ହାଇପର ସେନ୍ସିଟିଭ ଅଞ୍ଚଳ, ସୁରକ୍ଷା କର୍ମୀ ଅଛନ୍ତି, ଏତେ ମୁତୟନ ହୋଇଛନ୍ତି।
ନାଇଁ, କିଛି ଭୟ ନି ସାର୍। ନାଇଁ।
ସବୁ କେମିତି ଶୃଙ୍ଖଳିତ ହବ, ସେଥିପାଇଁ ବ୍ୟବସ୍ଥା ସବୁ କିଛି?
ହଁ, ସବୁ ରହିଛି ସାର୍, ଶୃଙ୍ଖଳିତରେ ସବୁ ଚାଲିବ।
ଭୋଟ ଦେବା ପାଇଁ? କେତେ ରହିଛନ୍ତି ଏଠି ଆପଣଙ୍କର ପୋଲିଂ କେତେ ରହିଛି ପାଖାପାଖି?
ହଁ, ଭୋଟ ଦେବା ପାଇଁ। ପୋଲିଂ ତ ପାଖାପାଖି ଆମର 500 ଭିତରେ ହେବ ବୋଧେ ସାର୍।
ଆଉ 321ରେ କିଛି ଆପଣଙ୍କର ସାର୍? 321?
321ରେ 690 ଭୋଟର୍ସ।
ଆଚ୍ଛା, ମାନେ ଦେଖିବା ଯଦି ମୋଟ ପାଖାପାଖି 1200 ଭୋଟର୍ସ ଆସିବେ ଦୁଇଟି?
ହଁ, ଦୁଇଟି ବୁଥରୁ 1200।
ପାଖାପାଖି।
ହଁ।
ଠିକ ଅଛି ଆଜ୍ଞା, ଆମେ କଥା ହଉଥିଲେ ବିଏଲଓଙ୍କ ସହିତ, ଆମେ ଯେମିତି ପଚାରୁଥିଲୁ ଯେ 1200 ଭୋଟର ଅଛନ୍ତି ଏ ପଞ୍ଚାୟତରେ। ଆପଣଙ୍କର ଘର କୋଉଠି ଆଜ୍ଞା?
ସୋସେଙ୍ଗ, ହଁ।
ଆପଣ ଭୋଟ ପ୍ରତିବର୍ଷ ଦଉଛନ୍ତି?
ହଁ।
ଏଥର ବି ଦେବେ ନୂଆ
ହଁ, ମତେ ତ ବେଲର ତ ନାନୁ ଭୋଟ ଉଠିছে, ଗୁଡ଼ାର ଲୋକ ଦି ଯାଉଛେ, ଚୋଲ ଧରିକି ଯାଉ ଭୋଟ ଦି।
ଯୋଉ ଭୟ ଲାଗୁଛି, ଡର ଲାଗୁଛି ବୋଲି କହୁଛନ୍ତି, ଏଠି କଣ ସତରେ?
ନାଇଁ, ଡର ଲାଗେ।
ଡର ଲାଗେନି ତ?
ନାଇଁ ଲାଗେ।
ଆଚ୍ଛା, ଆଗରୁ ଲାଗୁଥିଲା କି ନାଇଁ?
ଆଗ ପୁଣି ଡର ନାଇଁ ଲାଗେ ନା।
ଏଇ ଯୋଉ କହୁଛନ୍ତି ବର୍ତ୍ତମାନ ଜଙ୍ଗଲ ପାଖାପାଖି ରହିଛି, ଏଠି ଯବାନ ମାନେ ରହିଛନ୍ତି, ପୁଲିସ ରହିଛନ୍ତି।
ହଁ, ପୁଲିସ ଏସେ ଯଦା ଆବା ହେଲେ ଆବା, ନାଇଁ ହେଲେ ତ ପୁଲିସ ଏମିତି ପଠା ସତ ନାଇଁ।
ଆଚ୍ଛା, ଭୋଟ ଦେବାକୁ
ଛନେ କେବେ ମାନେ ଦସ୍ତଖତ ନେବେ ଭାଗତ।
ଆଚ୍ଛା, ଗାଁରେ ସମସ୍ତେ ଭୋଟ ଦେବାକୁ ଆସିବେ?
ହଁ।
ଆପଣଙ୍କର ସୋସେଙ୍ଗର ଯୋଉ 1100 ଲୋକ ଭୋଟିଂ ଅଛି, ଆପଣ ପାଇଲେଣି କି ନାଇଁ ଚିରକୁଟି?
ହୁଁ। ନି ପାବାର।
କାଲି ଆସିକି ଭୋଟ ଦେବେ?
ହଏ।
ଠିକ ଅଛି। ଆମେ ଆଲୋଚନା କରୁଥିଲେ, ସ୍ଥାନୀୟ ଲୋକେ ଜଣେ ମଧ୍ୟ ଅଛନ୍ତି ଏଠାରେ, ଯେମିତି ସେ କହୁଥିଲେ ଯେ ଯଦିଓ ସାମାନ୍ୟ ଟିକେ ଟିକେ ସେମିତି ରହିଛି, କିନ୍ତୁ ତାପରେ ବି ଯେତେବେଳେ କର୍ମଚାରୀମାନେ ପହଞ୍ଚିଛନ୍ତି, ନିର୍ବାଚନ ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନେ ଭୋଟିଂକୁ ଶୃଙ୍ଖଳିତ କରାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସମସ୍ତେ ଆସନ୍ତୁ, ମତଦାନ ସାବ୍ୟସ୍ତ କରନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଉପନିର୍ବାଚନ ନିଜ ପ୍ରତିନିଧିକୁ ଯଦି ସେମାନେ ବାଛିବେ, ତେବେ ଆଗାମୀ 3 ବର୍ଷ ପାଇଁ ତାଙ୍କ ପାଖକୁ ଆସିବେ, ତାଙ୍କର କାର୍ଯ୍ୟ ମଧ୍ୟ ସେ କରିପାରିବେ। ଏ 320 ନମ୍ବର ବୁଥରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଆଉ ଗୋଟେ ଆପଣଙ୍କୁ ଟିକେ ଦୂରରେ ରହିଛି 321 ନମ୍ବର ବୁଥ। ଏଠି ଦୁଇଟି ବୁଥ ରହିଛି ଗୋଟିଏ ପଞ୍ଚାୟତରେ। ଏବଂ ଇଏ ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ କାହିଁକି ଏହାକୁ ଅତି ସମ୍ବେଦନଶୀଳ ବୁଥ କୁହାଯାଉଛି, ଯେହେତୁ ସୋସେଙ୍ଗ ଯୋଉ ଅଞ୍ଚଳ ରହିଛି, ଏହା ଆଗକୁ ରହିଛି ଆଉ ଗୋଟିଏ ଦେଓସିଲ ଗାଁ, ଏବଂ ଏଇ ଯୋଉ ଅଞ୍ଚଳ ରହିଛି ଏ ଛତିଶଗଡ଼ର ଯୋଉ ଜଙ୍ଗଲ ରହିଛି, ସୀମାବର୍ତ୍ତୀ ଅଞ୍ଚଳ ପାଖାପାଖି ଅଞ୍ଚଳ ରହିଛି, ଛତିଶଗଡ଼ ଜଙ୍ଗଲ ପାଖାପାଖି, ସେଥିପାଇଁ ଏଇ ବୁଥ ଗୁଡ଼ିକୁ ସେନ୍ସିଟିଭ, ହାଇପର ସେନ୍ସିଟିଭ ବୁଥ କୁହାଯାଉଛି, ଯେଉଁଥିପାଇଁ ତାଙ୍କର ଯୋଉ ଭୋଟିଂ ପର୍ସନାଲ୍ସ ମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ଅଣାଯାଇଛି ଏବଂ ସିଆରପିଏଫ କ୍ୟାମ୍ପରେ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି। ଏବଂ ଯେତେବେଳେ ଭୋଟିଂର ସମୟ ହେବ, ସେମାନେ ଏଠାକୁ ଆସିବେ, ଭୋଟ ଗ୍ରହଣ କରିବେ, ସଂଗ୍ରହ କରିବେ ଏବଂ ତାପରେ ପୁଣି ଥରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠାକୁ ଇଭିଏମ୍ ନେଇ ସବମିଟ୍ କରିବେ। କିନ୍ତୁ ଅପେକ୍ଷା ରହିଛି ଆସନ୍ତାକାଲି ସକାଳକୁ କେତେ ପରିମାଣରେ ଭୋଟ ସଂଗ୍ରହ ହେଉଛି ନୂଆପଡ଼ା ଉପନିର୍ବାଚନରେ। ନୂଆପଡ଼ା ସୋସେଙ୍ଗରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।